ବାଏ। ତମେ ଏଠି କ'ଣ କରୁଛ? ତମେ ଏଠୁ ଯାଅ ପ୍ଲିଜ୍। ଯଦି ମୋ ବାପା ଭୁଲରେ ବି ତମକୁ ଦେଖିଦିଅନ୍ତି ନା, ତମର ଅବସ୍ଥା କ'ଣ ହେବ ତମେ ଜାଣିଛ? ପ୍ଲିଜ୍ ତମେ ଏଠୁ ଯାଅ। ମୁଁ ତମର କୌଣସି କଥା ଶୁଣିବାକୁ ଚାହୁଁନି। ଆଚ୍ଛା ଆଚ୍ଛା, ଠିକ୍ ଅଛି, 5 ମିନିଟ୍ସ, 5 ମିନିଟ୍ସ ଭିତରେ ଯାହା କହିବାର ଅଛି କୁହ ଆଉ ଚାଲିଯାଅ ଏଠୁ। କ'ଣ କହିଲ? ମୁଁ ଏବେ ଏହି ମୁହୂର୍ତ୍ତରେ ମୋ ଘର ଛାଡ଼ି ତମ ସହ ଚାଲିଯିବି? ତମ ମୁଣ୍ଡ ଠିକ୍ ଅଛି ନା? ଏକ ସେକେଣ୍ଡ, ଡ୍ରିଙ୍କ କରି ଆସିନ ତ? ତମ ସାହସ କେମିତି ହେଲା ମୋତେ ଏସବୁ କହିବାକୁ? ଆଉ 2 ଦିନ ପରେ ମୋ ବାହାଘର, ଅଥଚ ତମେ କହୁଛ କ'ଣ ନା ମୁଁ ତମ ସହ ମୋ ଘର ଛାଡ଼ି ଚାଲିଯିବି? କାହିଁକି ଯିବି? କାହିଁକି ଶୁଣିବି ମୁଁ ତମ କଥା? ତମେ ମୋ କଥା ଶୁଣିଥିଲ? ମୁଁ ବି ତ ତମ ପାଖକୁ ଆସିଥିଲି। ତମେ କ'ଣ କରିଥିଲ? ମୋର ଗୋଟେ କଥା ବି ଶୁଣିନଥିଲ। ଟିସ୍ୟୁ ପେପରକୁ ଯେମିତି ୟୁଜ୍ କରିଦେଇ ଫିଙ୍ଗି ଦିଆଯାଏ, ଠିକ୍ ସେଇଭଳି ମୋତେ ତମ ଲାଇଫରୁ ତମେ ଫିଙ୍ଗି ଦେଇଥିଲ। କ'ଣ କହିଥିଲ ମନେ ଅଛି? ହୁଏତ ତମକୁ ମନେ ନଥିବ। ମୋ ଭଳି ଏମିତି 100 ଝିଅଙ୍କୁ ତମେ ସେଇ କଥା କହିଥିବ, କିନ୍ତୁ ମୋତେ ସବୁ ମନେ ଅଛି। ତମେ କହିଥିଲ ଗୋଟେ ଭଲ ପୁଅ ଦେଖି ବାହା ହେଇଯାଅ, ଲାଇଫରେ ସେଟଲ୍ ହେଇଯାଅ, ଆଗକୁ ବଢ଼, ମୁଭ୍ ଅନ୍ କର। ମୁଁ ଠିକ୍ ସେଇଆ କଲି। ରାଜୀବ ଗୋଟେ ବହୁତ ଭଲ ପିଲା, ସେ ମୋତେ ବହୁତ ଭଲ ପାଏ। ଆଉ ତାଠୁ ବି ବଡ଼ କଥା, ସେ ତମ ଆଉ ମୋ ବିଷୟରେ ସବୁ କିଛି ଜାଣିଛି। ତଥାପି ସେ ମୋତେ ବାହା ହେବାକୁ ଚାହେଁ। ଆଉ ଗୋଟେ କଥା ଜାଣିଛ? ଆଜି ମୁଁ ମୋ ବାପାଙ୍କ ଆଖିରେ ଲୁହ ଦେଖିଲି, କିନ୍ତୁ ସେ ଲୁହ ଦୁଃଖର ନଥିଲା, ଖୁସିର ଥିଲା। ଖୁସି ଥିଲା ଯେ ତାଙ୍କ ଝିଅ ବାହା ହେବାକୁ ଯାଉଛି, ଗୋଟେ ନୂଆ ସଂସାର ଗଢ଼ିବାକୁ ଯାଉଛି, ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛି। ଆଉ ତମେ କହୁଛ କ'ଣ ନା ମୁଁ ସେଇ ବାପାର ଆଖିରେ ଦୁଃଖର ଲୁହ ଦେଇ ତମ ସହ ଚାଲିଯିବି, ସେଇ ଲୋକ ହାତ ଛାଡ଼ିଦେବି ଯେ ସେଇ ସମୟରେ ମୋ ହାତ ଧରିଥିଲା, ଯେଉଁ ସମୟରେ ମୋ ପାଖରେ କେହି ବି ନଥିଲେ? ନା, କେବେ ନୁହଁ। ମଣିଷ ଜୀବନରେ ବହୁତ ଥର ଭୁଲ କରେ। ମୁଁ ବି ଭୁଲ କରିଛି, ତମକୁ ଭଲ ପାଇ, ତମ ଉପରେ ବିଶ୍ୱାସ କରି, କିନ୍ତୁ ଆଉ ସେ ଭୁଲ କରିବିନି। ତମେ ମୋର ପାଷ୍ଟ ଥିଲ, ପ୍ରେଜେଣ୍ଟ ନୁହଁ। ମୋର ପ୍ରେଜେଣ୍ଟ ଆଉ ଫ୍ୟୁଚର ହେଉଛି ରାଜୀବ। ତମେ ଏବେ ଏଇ ମୁହୂର୍ତ୍ତରେ ଏଠୁ ଚାଲିଯାଅ, ଆଉ କେବେ ମୋ ସାମ୍ନାରେ ଆସିବାକୁ ଚେଷ୍ଟା ବି କରିବନି, କେବେ ନୁହଁ।